ଆପଣ ଯେନ୍ ଆସିଛନ୍ ଏଇ ଫଲଶା ଫୁଲ ର ତିହାର, ବଛର କିଆ ତିହାର କେ ଯେନ୍ ଆସିଛନ୍, ଆଉ ଥରେ କହୁଛନ୍, ଆସିଛନ୍ ଇ ବଛର କିଆ ତିହାର ଫଲଶା ଫୁଲ ର, ଆପଣଙ୍କର ଏକ୍ସପିରିଏନ୍ସ କାଣା ଟିକେ କହୁନ୍।
ଜୟ ମା ସମଲେଇ। ଆଜି ପଲସାଗୋରାରେ ଏଇ ଆମର ଶିଶୁ ମନ୍ଦିରରେ ହଉଥିବାର ଏଇ ଫଲସା ଫୁଲ କାର୍ଯ୍ୟକ୍ରମ କେ ଆସିକରି ଆମକୁ ବହୁତ ଖୁସି ଲାଗୁଛେ, ବହୁତ ଭଲ ଲାଗୁଛେ। ଏନ୍ତା ପ୍ରୋଗ୍ରାମ ଗୋଟେ ଗୋଟେ ସବୁବେଲେ ଆମର ସ୍କୁଲରେ ହଉଥାଉ, ସବୁଦିନ ଏନ୍ତା ଆସୁଥିମା, ସବୁଦିନ ଏନ୍ତା ଯାଉଥିମା ସବୁବେଲେ।
ତ ଆପଣ ଭାଷା କେ ଉନ୍ନତି କରବା ଲାଗି ଆପଣ କାଣା ଚାହିଁଛନ୍?
ଭାଷାକେ ଉନ୍ନତି କରବାର୍ ଲାଗି ଆମର କଳାପଟା ସବୁଦିନ ଏନ୍ତା ବଞ୍ଚି ରହିଥାଉ, ଆରୁ ସବୁବେଲେ ଏନ୍ତା କଳାପଟାରେ ସବୁ ଲେଖା ଲେଖି ଚାଲିଥାଉ।
ହଁ, ନା କାଣା?
ମୋର୍ ନାଁ ହଉଛେ କସ୍ତୁରୀ ପ୍ରଧାନ, ଗାଁ ପଲସାଗୋରା।
ବହୁତ ବଢିଆ କହିଲେ ମ୍ୟାଡମ। ଇହାଦେ ଯାଉଁ ଆମେ ଆମର ପ୍ରଭାସିନୀ ଭଉଣୀ ନୁ ଶୁନବାର କେ ପାଇମା। ମ୍ୟାଡମ, ଆପଣଙ୍କୁ କେନ୍ତା ଲାଗୁଛେ ଇ ବଛରକିଆ ତିହାର ଟାକ?
ମତେ ତ ବହୁତ ଭଲ ଲାଗୁଛେ। ମୁଇଁ କିଛି କହିବାର ଆଗରୁ ଗୋଟେ କହୁଛେ, ଲାଲ ଟହ ଟହ ଫଲଶା ଫୁଲ, ଲାଲ ଟହ ଟହ ଫଲଶା ଫୁଲ କେନ୍ତା ସୁନ୍ଦର ଦିଶୁଛେ, ଲାଲ ଟହ ଟହ ଫଲଶା ଫୁଲ କେନ୍ତା ସୁନ୍ଦର ଦିଶୁଛେ, କବି କଳାକାର ଜୋଟ ଦେଖିକରି, ଆରେ କବି କଳାକାର ଜୋଟ ଦେଖିକରି ମୁଲକି ମୁଲକି ହସୁଛେ ଆର୍ ମୁଲକି ମୁଲକି ହସୁଛେ।
ବଢିଆ ମ୍ୟାଡମ। ତ ଆପଣଙ୍କର ଇନକେ ଆସିକିରି ଯେନ୍ ସମ୍ମାନିତ ହେଲେ, ସେଥିରେ ଆପଣଙ୍କର ଏକ୍ସପିରିଏନ୍ସ ବିଷୟରେ ଟିକେ କହୁନ୍, ଆପଣଙ୍କୁ କେନ୍ତା ଲାଗଲା, ସମସ୍ତଙ୍କୁ ଦେଖିଲେ କେତେ ଉତ୍ସାହ ଅଛନ୍ ଆପଣ?
ଏଇଟା ତ ନିଶ୍ଚିତ ଭାବେ ଗୋଟେ ଖୁସିର କଥା ହେ। ମତେ ଏଇନା ଆମର ଫଲଶା ଫୁଲ, ଫଲସା ଗୋରାରେ ନା ଫଲଶା ଫୁଲ ନାରୀ ପ୍ରତିଭା ସମ୍ମାନରେ ଯେନ୍ ସମ୍ମାନିତ କଲେ, ଆଜି ମୁଇଁ ନିଜକେ ବି ଗୋଟେ ଗର୍ବ ଅନୁଭବ କରୁଛେ। ଆର୍ ଆନିକରି ହଁ, ଫଲଶା ଫୁଲ ଯେନ୍ ବଛରକିଆ ତିହାର ଯେନ୍ ମତେ ଯେନ୍ ନାରୀ ପ୍ରତିଭା ସମ୍ମାନରେ ସମ୍ମାନିତ କଲେ, ବହୁତ ଖୁସି ଲାଗୁଛେ। ଆର୍ ମୁଇଁ ଏଥିର୍ଲାଗି ସବୁଦିନେ ମାନେ ଏଇ ଭାଇମାନଙ୍କ ସାଙ୍ଗେ ଚିରଋଣୀ ହେଇକିରି ରହିଯାଉଛେ ଆର୍ ବହୁତ ଖୁସି ଲାଗୁଛେ। ଆଗାମୀ ଦିନେ ଯେନ୍ କାର୍ଯ୍ୟକ୍ରମ ବି କରିବେ, ମୁଇଁ ପହଞ୍ଚିବା ଲାଗି ନିଶ୍ଚୟ ଚେଷ୍ଟା କରିମି। ଧନ୍ୟବାଦ। ମୁଇଁ ପ୍ରଭାସିନୀ ଭୋଇ, ବଲାଙ୍ଗୀରରୁ ଆସିଛେ। ପ୍ରଭାସିନୀ ଭୋଇ, ତହ କୁଟୁମ, ବଲାଙ୍ଗୀରରୁ ଆସିଛେ।
ଜୁହାର, ମୁଇଁ ତୃପ୍ତିମୟୀ ତ୍ରିପାଠୀ।
ଆଜି ଯେନ୍ ଫଲଶା ଫୁଲର ବର୍ଷକିଆ ତିହାରଟା ଆସିଛେ ଆର୍ ଆପଣ ଆସିଛନ୍, ଆପଣଙ୍କୁ କେନ୍ତା ଲାଗୁଛେ?
ଆଜି ଫଲସାଗୋରାର ଫଲଶା ଫୁଲ ବଛର କିଆ ତିହାର କେ ମତେ ବହୁତ ବଢିଆ ଲାଗୁଛେ।
କାଣା?
ସଭେ କହିସନ୍ ଯେ ଫଲଶା ଫୁଲର ବାସ୍ନା ନାଇଁ, ମୁଇଁ ତ କହିମି ନିହାତି ତାର ବାସ୍ନା ଅଛି। ଯଦି ତାର ବାସ୍ନା ନି ଛୁଟୁଥିତା ତାହେଲେ ଆଜି ଇନେ ଏତେ ଲୋକ କାଁ ହେଲା ଯେଥିତା। ତ ଫଲଶା ଫୁଲର ନିହାତି ବାସ୍ନା ଅଛେ। ତାର ବାସ୍ନା ନି ଥିଲେ ବି ତାର ରଙ୍ଗ ରୂପ ସବକର ମନ କେ ଘିନି ନଉଛେ, ଯେନ୍ ଫଳରେ ଆମେ ଆପେ ଆପେ ତାର ଆଡ଼କେ ଘିଚି ହେଇ ଆସୁଛୁ। ଆର୍ ଇଟା ମୋର ପୁରୁଣା ଜାଗା ବି, ଆର୍ ଆଜି ଇନକେ ଆସିକିରି ମତେ ବହୁତ ଖୁସି ଲାଗୁଛେ।
ଆପଣ କେନୁ ଆସିଛନ୍?
ମୁଇଁ ତୁସରାରୁ ଆଇଛେ, ତହ କୁଟୁମ୍ବ ବଲାଙ୍ଗୀର ତରଫରୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆଜି ତ ନାନୀ ପୁରା ଫଲଶା ଫୁଲ ବାଗିର ଆର୍ ମୂଲ ମୂଲ ଯେନ୍ ହସୁଛନ୍, ଏତ୍କି ସୁନ୍ଦର ଲାଗୁଛେ। ଆର୍ ବଲାଙ୍ଗୀରର ଆମର ଫଲଶା ଫୁଲର ଯେନ୍ ଇ ପ୍ରୋଗ୍ରାମ କେ ଆସିଛନ୍, ନିଶ୍ଚିତ ଭାବରେ ଆମେ ସମସ୍ତେ ମିଳିତ ଭାବରେ ଗୋଟେ ଜାଗାରେ ଯେନ୍ ଉତ୍ସବଟା କରୁଛୁ, ଏତ୍କି ମଜା ଆର୍ ଆନନ୍ଦ ଲାଗୁଛେ ଯେ କହିବି ନାଇଁ ହୁଏ। ଆର୍ ମୁଇଁ ବି ଚାହୁଁଛେ ଯେତେବେଲେ ଫଗୁନର ହୁଲି ବାଗିର ଆସୁଛେ, ଫଲଶା ଫୁଲ ଚାରିଆଡେ ଫୁଟୁଛେ, ସେ ଟାଇମରେ ଆମେ ସମସ୍ତେ ଏକଜୁଟ ହେଇକରି ଏନ୍ତା ମିଶୁଥାଉ ବୋଲିକରି ମୁଇଁ ମା ସମଲେଇକନ ପ୍ରାର୍ଥନା କରୁଛେ। ଆର୍ ଆଉ ଆସୁଛୁ ଆଉ ଗୋଟେ ବହିନୀକେ, ସେ ଆର୍ କିଛି ଗୋଟେ କହିବାର ଲାଗି ଚାହୁଁଛନ୍, ଗୀତଟେ ଗାଇମି ବୋଲୁଛନ୍। ତ କାଣା କି ଆପଣଙ୍କର ନାଁଟା?
କସ୍ତୁରୀ ପ୍ରଧାନ।
ଠିକ ଅଛି, କହୁନି ବିଷୟରେ କିଛି।
ମୁଇଁ ଗୋଟେ କବିତାଟେ କହୁଛେଁ, ସଂକଳିତ କବିତା ହେଲେ ବି ଗୋଟେ କବିତାଟେ କହୁଛେଁ, ଗୀତ ବାଗି ଲାଗବା। ହଁ। ଝରିରେ ଝରା ଫୁଟିଛେ ଫଲଶା ଫୁଲ, ଝରିରେ ଝରା ଫୁଟିଛେ ଫଲଶା ଫୁଲ, ଋତୁରଜ କେନ୍ତା ଦିଶେ ଡଉଲ, ଋତୁରଜ କେନ୍ତା ଦିଶେ ଡଉଲ, ଝରିରେ ଝରା ଝଲମା ବଲାନି ହୁଲ, ଆହାରେ ଝରା ଗାଁ ମୁଡ଼େ କରି ଠୁଲ, ଝରିରେ ଝରା ଫୁଟିଛେ ଫଲଶା ଫୁଲ, ଝରିରେ ଝରା ଆଇଛେ ରଙ୍ଗ ଫଗୁନ, ଘର ମୋହେ ପ୍ରଭୁ ଦେବେ ଦର୍ଶନ, ଘର ମୋହେ ପ୍ରଭୁ ଦେବେ ଦର୍ଶନ, ଝରିରେ ଝରା ବିମାନେ ରାଧା ମୋହନ, ଆହାରେ ଝରା ବିମାନେ ରାଧା ମୋହନ, ଝରିରେ ଝରା ଡାଲେ ଗୋଗାଏ କୋଇଲି, ଝରିରେ ଝରା ଡାଲେ ଗୋଗାଏ କୋଇଲି, ଛୁଆ ଠାନୁ ବୁଢା ହେଲେ ନ ମେଲି, ଛୁଆ ଠାନୁ ବୁଢା ହେଲେ ନ ମେଲି, ଝରିରେ ଝରା ଫଗୁ ରଙ୍ଗ ମଖାମୁ ବଲି, ଆହାରେ ଝରା ରଙ୍ଗର ପରବ ହୋଲି। ଝରିରେ ଝରା ଫୁଟିଛେ ଫଲଶା ଫୁଲ, ଋତୁ ରଜ କେନ୍ତା ଦିଶେ ଡଉଲ, ଋତୁ ରଜ କେନ୍ତା ଦିଶେ ଡଉଲ, ଝରିରେ ଝରା ଜଲମ ବଲାନି ହୁଲ, ଆହାରେ ଝରା ଗାଁ ମୁଡ଼େ କରି ଠୁଲ, ଆହାରେ ଝରା ଗାଁ ମୁଡ଼େ କରି ଠୁଲ। ଧନ୍ୟବାଦ।
ଏତ୍କି ସୁନ୍ଦର କରି ଗୀତଟା ଗାଇ ନେଲେ ଯେ ଏଇଟା କେନ୍ କେନ୍ ଉତରେଇଛନ୍ କି ନିଜେ ଲେଖିଛନ୍?
ନାଇଁ, ମୁଇଁ ଗୋଟେ ସଂକଳିତଟେ ପାଇଥିଲି ଯେ ଗାଇଦେଲି, ଏଇଟା ଭଲ ଲାଗଲା।
ହଁ, ବହୁତ ହି ବଢିଆ ଲାଗଲା।
ବାକି
ନିଜେ ଯେନ୍ତା ସୁନ୍ଦର।
ସ୍ୱର ନାଇଁ ଶୁଣି କେନୁ ହେଲେ ବି ଗୀତ ଦେଖିକରି ଗାଇଦେଲି।
ନାଇଁ, ନିଜେ ଯେନ୍ତା ସୁନ୍ଦର, କଥାଟା ହେନ୍ତା ସୁନ୍ଦର, ଆରୁ ଗୀତଟା ହେନ୍ତା ସୁନ୍ଦର। ତ ଠିକ ଅଛି, ଆଉ ଗୋଟେ ମ୍ୟାଡମ ଟେ ଅଛନ୍, କିଛି ହେଲେ କହିବେ ଆମର ଅନୁଷ୍ଠାନର ଉପରେ, ଟିକେ କହୁନ୍ ମ୍ୟାଡମ।
ଧନ୍ୟବାଦ।
ମୁଇଁ ଲିପ୍ସା ଦାସ, ଇ ଶିଶୁ ମନ୍ଦିରର ପହିଲାରୁ ଆରମ୍ଭ କରିଛେ, ଯେନ୍ଟାକି ଆଜି 22 ବର୍ଷ ହେଇଗଲା। ଶିଶୁ ମନ୍ଦିର ଆମର କଲେଜରେ ଚାଲିଥିଲା, କିନ୍ତୁ ଶିଶୁ ମନ୍ଦିରରେ ମୁଇଁ ମୋର ଜୀବନ କାଳର 22 ବର୍ଷ ଅତିକ୍ରାନ୍ତ କରିଦେଲି। ଆଜି ଆମର ଶିଶୁ ମନ୍ଦିରରେ ଏଇ ପ୍ରୋଗ୍ରାମ ହେଇଛେ, କିନ୍ତୁ ଆଗରୁ ଗଲା ବର୍ଷ ହେଇଥିଲା, କିନ୍ତୁ ଶିବରାତ୍ରି ବାସି ଦିନ ହେଲା ବୋଲି ଆସି ନାଇଁ ହେଲା। ଆଜି ମତେ ପ୍ରଭାତ, ତାଙ୍କୁ ମାମୁଁ ବୋଲସି, ତାଙ୍କର ମାନ୍ୟରେ ମାମୁଁ ମତେ ବାଧ୍ୟ କରିଥିଲେ ଆସବାର୍ ଲାଗି, ଆର୍ ମୁଇଁ ଆସିଛେ। ଆର୍ ଫଲଶା ଫୁଲର ରଙ୍ଗ କେ ଦେଖିକି ସମସ୍ତେ ଖୁସି, କିନ୍ତୁ ଫଲଶା ଫୁଲ ବି ଆମେ କୌଣସିର ତ ମୂଲ୍ୟ, ସବୁ ଜିନିଷର ମୂଲ୍ୟ ହିଁ ଅଛେ, କେନ୍ସି ଥିର ମୂଲ୍ୟ ନାଇଁନ ବୋଲିକିରି କିଛି କଥା ନାଇଁନ। ଫଲଶା ଫୁଲ ବି ଶିବ ମହାପ୍ରଭୁ ମାଖୁଛନ୍, ଯେନ୍ଟା କି ଶିବରାତ୍ରିରେ।